ଆଜି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କ ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଏହି ଦିବ୍ୟ ବେଶକୁ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଫେରିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପୁଲିସ କର୍ଡନରେ ରହିଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁନାବେଶରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ସେଇ ଦିବ୍ୟ ଅବତାରକୁ, ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ସେ ଆବେଗ ଭରି ରହିଛି, ଯେଉଁଥିପାଇଁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଇଏ ସୁନାବେଶ ଦର୍ଶନ ପାଇଁ ବର୍ତ୍ତମାନ ପ୍ରବଳ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଲାଣି ବା ସୁଅ ଛୁଟୁଛି ପୁରୀକୁ। ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି? କ'ଣ ସବୁ ନୀତିକାନ୍ତି ଆଜି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ, ମହାପ୍ରଭୁଙ୍କ ସୁନାବେଶ ରଥରେ ଅନୁଷ୍ଠିତ ହେବ ଏବଂ ଏହି ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସକାଳୁ ସକାଳୁ ରଥ ଉପରେ ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ମଇଲମ ଅବକାଶ, ବିଭିନ୍ନ ନୀତିକାନ୍ତି, ସକାଳ ଧୂପ ଏବଂ ସକାଳ ଧୂପ ଆଳତୀ ମଧ୍ୟ ଶେଷ ହୋଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ କରିବେ। ଆମ ସହିତ ଶ୍ରୀମନ୍ଦିର ସେବାୟତ ଯୋଡ଼ି ହୋଇଛନ୍ତି। ପ୍ରଥମେ କିଛି ପ୍ରତିକ୍ରିୟା ନେଇଯିବା ଏବଂ ତାପରେ ଦୃଶ୍ୟ ଦେଖାଇବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତ ଆସିଛନ୍ତି। ନୀତିକାନ୍ତି କେମିତି ଚାଲିଛି ସକାଳୁ?
ସକାଳୁ ସଠିକ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସମ୍ପୂର୍ଣ୍ଣ ହୋଇଅଛି। ଯେହେତୁ କାଲି ବିଳମ୍ବିତ କିଛି ସମୟରେ ମହାପ୍ରଭୁଙ୍କର ରଥ ଲାଗିଥିଲା, ଆଉ ସେଥିପାଇଁ ଆଜି ସକାଳ 7:30 ସମୟରେ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ସମ୍ପୂର୍ଣ୍ଣ ହୋଇଅଛି। ତାପରେ ଅବକାଶ ପରେ ମହାପ୍ରଭୁଙ୍କର ଭେଷ ବଡ଼ି ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପୂର୍ଣ୍ଣ ହୋଇଅଛି। ବର୍ତ୍ତମାନ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଚାଲିଅଛି।
ସୁନାବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼, ନୀତି ଠିକ୍ ହେଲେ ସୁନାବେଶ ଦର୍ଶନ ମଧ୍ୟ ଠିକ୍ ଚାଲିବ।
ମହାପ୍ରଭୁଙ୍କ ନୀତି ଯେଉଁ ସୁନାବେଶ ପୂର୍ବରୁ ଯେଉଁ ନୀତି ତକ ଯେଉଁ ଅଛି ସାରିବାର, ମାନେ ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ ଇଏ ସରିବା ମାତ୍ରକରେ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ।
आज्ञा, क्या कहेंगे, कैसा लग रहा है पुरी में आके दर्शन किए प्रभु जी का, तो कैसा लग रहा है, यहाँ पर माहौल कैसा लग रहा है?
ऐसा लग रहा है कि बस हमारा जीवन धन्य हो गया और उनका दर्शन करके बस शब्द ही नहीं है कि हम आपको क्या बोलें। बहुत अच्छा लगा, बहुत ही बढ़िया।
क्या कहेंगे, आपको कैसा लग रहा है?
हम तो आज इस बार पहली बार आए हैं, मगर ऐसे दर्शन हमने मतलब सोचा भी नहीं था जो हमारे को दर्शन हुआ।
बहुत बहुत अच्छा लग रहा है और आज स्वर्ण श्रृंगार होना है, वो उसी की इंतजार कर रहे हैं, कब वो देख पाएँ प्रभु को श्रृंगार के साथ।
श्रृंगार देखने के लिए आप यहाँ पर?
लोग, हाँ जी, जगन्नाथ यात्रा में शामिल होने के लिए और प्रभु के दर्शन करने के लिए और हर रूप में देखने के लिए आए हैं।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କ ସମସ୍ତ ରୂପ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଦିଗରେ ବେଶ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ପବିତ୍ର ସୁନାବେଶ ଏବଂ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି, କାହିଁକିନା ଯେତେ ଯେତେ ସମୟ ଗଡ଼ି ଚାଲୁଛି ଭକ୍ତଙ୍କ ଭିଡ଼ ମଧ୍ୟ ଏକ ପ୍ରକାର ବଢ଼ି ଚାଲିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ରଥ ସମ୍ମୁଖରେ ଭକ୍ତମାନେ ମହାପ୍ରଭୁଙ୍କ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ମଧ୍ୟାହ୍ନ ଧୂପ ବସିବ। ଏ ନେଇ ସମ୍ପୂର୍ଣ୍ଣ ଭାବେ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଏ ଦୁର୍ଲଭ ଦିବ୍ୟ ବେଶକୁ
ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଆଜି ସୁସଜ୍ଜିତ ହେବେ ମହାପ୍ରଭୁ। ଆଉ ଇଏ ଦିବ୍ୟ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ବର୍ତ୍ତମାନ ଛୁଟୁଛି ଶ୍ରୀକ୍ଷେତ୍ର ପୁରୀକୁ। ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।